ହଁ, ବ୍ଲକ।
ରାଣୀ ଯୋଉ ଗାଧା ଯୋଉ କୂଅଟା ଦେଖିବା।
କେଇଠି?
ଏଇ ଭିତରେ ରାଣୀ ଯୋଉ ସେଇଠି ଗାଧାଏ କୂଅଟା।
ପ୍ରସାଦ ଖାଇବା ପାଇଁ। ତ ଏଠି ରାଣୀ କୂଅ କେଇଠି ଗାଧେ କହିଲ? ଏଇଟା ରାଣୀ କୂଅ ନା?
ଏଟା ରାଣୀ କୂଅ ଭିତରେ ଅଛି, ଗାଧାଏ।
ଏଇଟା ହାତ ଧୋଇବ ନା କଣ? ଏଇଟା କ'ଣ? ଏଇଟା ନୀଳଗିରି ମନ୍ଦିର ମେନ୍ ମନ୍ଦିର କି ଏଇଟା ନା?
ହଁ, ଏଇଟା।
ଆଚ୍ଛା।
ରଜା କୋଠା ଭିତରୁ ଚାଲା, ଭିତରୁ।
କେ ଭିତରେ? ଆମେ ଅଛେ ନୀଳଗିରିର ମେନ୍ ଦ୍ୱାର ମନ୍ଦିର। ସେ ଘଣ୍ଟି ବଜା ଏଇ ଧାରଣା ପଡ଼ିଗଲା।
ଏଟା ଗୋଟେ କୂଅ ନା ଆହୁରି ଗୋଟେ କୂଅ ଅଛି?
ସେଇଠି କୂଅ ଅଛି।
ଗୋଟେ କୂଅ ଆଉ ଗୋଟେ ଭିତରେ ଅଛି।
ଏଇଟା କି କୂଅ? ରଜା କୂଅ?
ଏଟା ନୁହେଁ।
ତ ଭିତରେ କ'ଣ କ'ଣ ଅଛି ଦେଖିବି ତ ଖାଇ। ଆମେ ବର୍ତ୍ତମାନ ପ୍ରସାଦ ଖାଇବା ଅଛି ତ ଦ୍ୱାର ହେଲେଣି। ଏଠି ମନ୍ଦିର ଭିତରେ କିଛି ଭିଡ଼ିଓ ହେଲା କରତେ ଦଉନାହାନ୍ତି, ତ ତେଣୁକରି ମୁଁ ବାହାରକୁ ପଳେଇ ଆସିଛି। ଏବେ ଦେଖିପାରୁଛନ୍ତି ମନ୍ଦିର। ତ ଏଇଟା ହେଉଛି ଦେଖୁଛନ୍ତି ରଜା କୋଠା, ଠିକ୍ ଅଛି। ତ ରଜା କୋଠା ଦେଖେଇବା ପାଇଁ ଚାହୁଁଛି ତ ଆପଣ ଭଲ ଭାବେ। ତ ଚାଲନ୍ତୁ ଆଗକୁ ରଜା କୋଠା କ'ଣ ଅଛି। ତ ଆମେ ଯାଉଥିଲୁ ଏବେ ବାଲେଶ୍ୱରର, ତ କିଛି ପ୍ରସାଦ ଖାଇକି ଏଠି ଯିବୁ ବୋଲି ଭାବିଲୁ। ସେଇ ଅନୁସାରେ ଆମେ ଆସିଛୁ ଭିତରକୁ। ତ ଭିତରେ ତ କିଛି ଏଲାଉ ଦଉନାହାନ୍ତି, ତ ଦେଖିବା ପାଇଁ ଚାହୁଁଥିଲି, କିନ୍ତୁ କ'ଣ କରିବା, ତ ଦେଖାଯାଉ କ'ଣ ହେଉଛି ପ୍ରସାଦ ଖାଇସାରିଲେ।
କେତେ ବାଟ ଭିତରକୁ ଯାଆନ୍ତି? ଏଇ ଭିତରେ ସବୁ ପୁରା ଏଗାର ମାନେ ଚାରି ସାଇଡ୍ ଘର, ମଝିରେ ଫାଙ୍କା ନାହିଁ ପୁରା। ଗୋଟେ ଫ୍ଲାଇଟ୍ ଗୋଟେ ଠିଆ ହେଇଯିବ। ଫ୍ଲାଇଟ୍ ଠିଆ ହେଇଯିବ, ଏତେ ଜାଗା ଅଛି। କେତେବେଳେ ଚାରି ସାଇଡ୍ ଏଇ ଚାରିଟା ମାନେ ଚାରି।
ଖାଲି ଦେଖେ ପ୍ରସାଦ ଖାଇ ପ୍ରସାଦ ଠାକୁର ଦେଖୁନି ସେ କ'ଣ ଯେ ପୁଣି ଦେଖି ଯଦି କିନ୍ତୁ ପହଞ୍ଚି ନଯିବ, ମୋ ମୋବାଇଲ ଫୋବାଇଲ ଛଡ଼େଇ ନେଇଯିବ ନାହିଁ ଆଉ। ଏଠି ଭିଡ଼ିଓ କଥା ମନା କରୁଛନ୍ତି, ତ ବାହାରକୁ ଗଲେ ଭିଡ଼ିଓ କରିବା। ତ ପ୍ରସାଦ ଖାଇଦେଲୁ। ତ ଆପଣମାନଙ୍କୁ ଆଉ ଗୋଟେ ନଜାରା ଦେଖିବା ପାଇଁ ଚାହୁଁଛି। ତ ଭିତରୁ ଜଷ୍ଟ ଯିବା, ରାଜା ଯେଉଁ ରାଜା ଉଆସ ଅଛି ତା ଭିତରକୁ ଯିବା। ତ ଭିତରେ କ'ଣ ଅଛି, ବାଟ କୋଉଠି?
ତ ଆ ଭିତରେ ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ଚାହୁଁଛି। ତ ଏଠି ଗୋଟେ କୂଅ ଅଛି, ସେଠାରେ ଜଣାପଡ଼ୁଛି ଏଇ କୂଅରେ ରାଣୀ ଗାଧାନ୍ତି ବୋଲି। ତ ଗାଧାନ୍ତି କେମିତି? ତ ଭିତର ବାଟ କାଡ଼େ ଗୋଟେ ରୋଡ଼ ଅଛି, ରାସ୍ତା ଅଛି, ମାନେ ସିଡ଼ି ଟାଇପ୍ର ଗୋଟେ ରାସ୍ତା ଅଛି। ତ ଏଇ ରାସ୍ତାଟି ଯାଇକି କେଉଁଠି ସେଠି ଗୋଟେ ହଲ୍ ଭିତରେ ବାହାରିଛି। ତ ଭିତରେ ଗୋଟେ ରାସ୍ତା ଅଛି।
ସେଇଟା କ'ଣ?
ତେଣୁ କରିକି ସେଟା ବି ଦେଖିବା ପାଇଁ ଚାହୁଁଛି। ତ ଏଇଟା ହେଲା ସବୁଠୁ ସ୍ପେଶାଲ ଜିନିଷ ଗୋଟେ, ଦେଖିବାକୁ ଭଲ ଲାଗୁଛି। ତ ଚାଲନ୍ତୁ ଦେଖିବା କେଉଁଠି ରାସ୍ତା ଅଛି, ତଳ ବାଟ କ'ଣ କହୁଛନ୍ତି ଶୁଣିତେ ପାଇଲି।
ପଇସା ଆଉ ନାହିଁ, ଅଳ୍ପ ଅଛି।
ତ ଏଇଠି ଗୋଟେ ଘର ଅଛି। ତ ଏଇ ଘର ଭିତରେ ଦେଇ କ'ଣ ରାସ୍ତା ଅଛି ଦେଖିବା। ଏଠି ତ ବନ୍ଦ ଅଛି, ବାଡ଼ା ବନ୍ଦ ଅଛି।
ପୁରା ଯାଇକି ସେ କୂଅ ତ ଯାଇ ଗାଧାଏ।
ଆଚ୍ଛା, ଆରି ଭିତରେ ସିଡ଼ି ଦେଖାଯାଉଛି, ତ ଭଲସେ ଜଣା ପଡ଼ୁନି। ତ ସିଡ଼ି ଅଛି, ତ ସିଡ଼ି ତଳେ ଦେଇକି କୂଅ କତର ବାହାରିଛି।
ଇଏ ହେଲା ସବୁ ରଜାଙ୍କର କୋଠା, ଆଗରୁ ଥିଲା ବହୁତ ପୁରାତନ କୋଠା। ଦେଖିପାରୁଛନ୍ତି ସବୁଆଡ଼େ ମରା ହେଇଛି, ମୋବାଇଲରେ ଫଟୋ ଉଠାନ୍ତୁ ନାହିଁ। ତ ତେଣୁ କରିକି ମୁଁ ତ ଫଟୋ ଉଠାଇବା ଆରମ୍ଭ କରିଦେଇ ସାରିଲିଣି, ଭିଡ଼ିଓ ତ ଅଲରେଡ଼ି ସବୁ କରିଦେଇ ସାରିଲିଣି। ଦେଖିପାରୁଛନ୍ତି କ'ଣ ବାପରେ, ବହୁ ପୁରାତନ, ବହୁ ପୁରାତନ। ତ ମୁଁ ଜାଣିନି କେତେ ବର୍ଷର, ତ ଫିର୍ ବି ଅନୁମାନ କରାଯାଇପାରେ କେତେ ବର୍ଷର। କ'ଣ ହେଲା ତ ନାଁ ଥିଲା?
ମନୋଜ ମଞ୍ଜରୀ ଦେବୀ।
ଏଇ
ଉପସଭାପତି, ରାଜ୍ୟ ମହିଳା କଂଗ୍ରେସ।
ଆଉ ଭିତରୁ ତ ତାଲା ପଡ଼ିଛି, ଆଉ ସବୁ ତାଲା ପଡ଼ିଛି, କିଛି ନାହିଁ। ତ ଆପଣଙ୍କର ରଜା କୋଠା ଦେଖିପାରୁଛନ୍ତି, ମେନ୍ ରଜା କୋଠା। ଓ ଦେଖିପାରୁଛନ୍ତି, ଏଇଟା ହେଲା ତାଙ୍କର ମେନ୍ ରଜା କୋଠା। ତାଙ୍କର ଦେଖୁଛନ୍ତି ଉପରେ, ମାନେ ଆଗରୁ ସୈନ୍ୟମାନେ ସେ ଉପରେ ରହୁଥିଲେ ନା? କ'ଣ ଏଟା ମଞ୍ଚ? ଏଟା ମଞ୍ଚ, ଏଟା ମଞ୍ଚ। ଏଇଟା କ'ଣ ଥିଲା?
ଏଇଟା ଦେଖିବନି କିଛି ଗୋଟେ।
ଏଇଟା କ'ଣ? ଏଇଟା କ'ଣ ଥିଲା?
ଏଇଟା ଗୋଟେ କ'ଣ ପାଇଁ ବଡ ତ ହୋଲ କରି ଦେଖାଯାଉଛି।
ତ ସେଠି ସୈନ୍ୟ ରହୁଥିଲେ। ଏଠି ଗୋଟେ ଦେଖିପାରୁଛନ୍ତି, ଏଠି ଡଙ୍ଗା ତିଆରି ହେଇଛି, ଡଙ୍ଗା।
ଏଠି ଗୋଟେ ଦେଖିବା ପାଇଁ ଯାଉଛି ପୁରା ଜିନିଷ। ଓକେ, ହଁ, ତ ଏଠି ଗୋଟେ ଡଙ୍ଗା। ଏ ଡଙ୍ଗାଟା ବହୁତ ଗୋଟେ ମେସିନ୍ ଡଙ୍ଗା ନା କ'ଣ? ଓକେ, ତ ଦେଖିଲେ ଯାହା ବି ଦେଖିଲେ, ଯାହା ବି ଅଳ୍ପ ସ୍ୱଳ୍ପ ଦେଖିଲେ, ଏତିକି ଆଉ ସମୟ ନାହିଁ। ତ ଆମେ ଯିବା, ଆମେ ଏବେ ଯିବା ବାଲେଶ୍ୱର ଯିବା। କାମ ବ୍ୟସ୍ତ ଭିତରେ ଇଏ ତ ବ୍ୟସ୍ତ କଲାଣି ଆମ ମିସ୍ତ୍ରୀ। ଯାହା ଯାହା ଗାଳି ଦେଇତେ ଇଚ୍ଛା ହେଉଛି, କିନ୍ତୁ ମନ୍ଦିର ଭିତରେ ଗାଳି ଦେଉନି। ତ ଚାଲନ୍ତୁ ଏବେ ଯିବା। ବବୁଲୁ, ହେଇଗଲା, ଆଉ କିଛି ଦରକାର ନାହିଁ।
10 ଟଙ୍କା ଚେଞ୍ଜ ପଇସା ଗୋଟେ ଦିନ 10 ଟଙ୍କା ଚେଞ୍ଜ।